ଥୁଆମୁଳ ରାମପୁର ବ୍ଲକରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଗର୍ଜିଲା "ହର ଘର ତ୍ରିରଙ୍ଗା" ଅଭିଯାନ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା। ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତି କରୁଥିବା ବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଘର ଉପରେ ଜାତୀୟ ପତାକା ଲଗାଇ ଦେଶପ୍ରେମର ଭାବନାକୁ ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ପଞ୍ଚାୟତ ସମିତି ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଏକ ଜନସମ୍ପର୍କ ପଦଯାତ୍ରା ମହାସମାରୋହରେ ଆୟୋଜିତ ହୋଇଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରୁ ପଦଯାତ୍ରା ବାହାରି ମା ମାଣିକେଶ୍ୱରୀ ମନ୍ଦିର ଓ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ମହିଳା, କଲେଜ ଛାତ୍ରଛାତ୍ରୀ ସମେତ ବହୁ ସଂଖ୍ୟକ ଦଳୀୟ କର୍ମକର୍ତ୍ତା, ସମର୍ଥକ ସାମିଲ ହୋଇ ତ୍ରିରଙ୍ଗା ପତାକା ଧରି ଦେଶ ପ୍ରେମ ନାରା ଦେଇଥିବା ବେଳେ ପଦଯାତ୍ରା ମାଧ୍ୟମରେ ଭାରତ ମାତାଙ୍କୁ ସମ୍ମାନ ଓ ସାଲ୍ୟୁଟ୍ କରିବା ପାଇଁ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। ଏହା ସହିତ ସ୍ୱାଧୀନତା ଦିବସର ଗୌରବମୟ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ସହ ଦେଶର ଏକତା, ଅଖଣ୍ଡତା ଓ ଜାତୀୟବୋଧକୁ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମର ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ, ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡିଛିନା, ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୁରେନ, ଡବ୍ଲ୍ୟୁଇଓ ଶୁଭଜିତ ରଞ୍ଜନ ସ୍ୱାଇଁ, ବ୍ଲକ ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, ଜେଇ ପ୍ରତାପ କୁମାର ସାହୁ, ଓପିଓ ଭକ୍ତ ସେଠୀ, ଭରତ ଦଣ୍ଡସେନା, ବାମୁନ ନାୟକ, ରାଧାକୃଷ୍ଣ ନାୟକ ଓ ସ୍ଥାନୀୟ ଯୁକ୍ତ ଦୁଇ କଲେଜର ସମସ୍ତ ଅଧ୍ୟାପକ ଉପସ୍ଥିତ ରହିଥିବା ବେଳେ ଏସ୍ଆର୍ଟିସି ବ୍ଲକ ପର୍ଯ୍ୟବେକ୍ଷକ ସାର୍ଥକ କୁମାର ମିଶ୍ର, ବିପିସି ଆର୍ଏସ୍ ରାଜେନ୍ଦ୍ର ନାରାୟଣ ଦେବ, ଡିଓ ଅନାଦି ନାୟକ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ ସମେତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ପ୍ରବନ୍ଧ ଲିଖନ, ବକ୍ତୃତା ଓ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ଝୋଟି ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ବଳଭଦ୍ର ହରିଜନ, ଅଧ୍ୟାପକ ବିରଞ୍ଚି ନାୟକ, ପରୀକ୍ଷିତ ମାଝୀ, ଅନିଲ ନିଆଲ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଉକ୍ତ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଜୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ହିଁ ସମ୍ବର୍ଦ୍ଧିତ କରାଯିବ, ଏନେଇ ସୂଚନା ମିଳିଛି। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।